ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମ, ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ପଣ୍ଡା ସୌମ୍ୟରଞ୍ଜନ। ଟିକେ ପିଠିକି ଥାପୁଡ଼େଇ ଦେବା ବା ସୁନ୍ଦର ଭାବରେ। ବଢ଼ିଆ ପିଲାଟିଏ। ଆପଣମାନଙ୍କୁ ଅବଗାହିତ କରାଉଥିଲେ ପତିତ ପାବନ ବାନା ଶ୍ରୀମନ୍ଦିରରେ କାହିଁକି ବନ୍ଧାଯାଏ। ସତ କଥା କହିବାକୁ ଗଲେ ଗୋଟିଏ କଥା, ସେ ତ ଯାହା କହିଲେ କହିଲେ ଠିକ କଥା। ମୁଁ ଆମକୁ ସେସବୁ ବିଷୟରେ ସେ ସବୁ ମାନେ ଯାହା ରଖିବେ ସେ ସବୁ ଛାଡ଼ି ଛୁଡ଼ି ଦେଇ ଗଲେଣି। ହଉ ଯେ କଥା ଆସେ କ'ଣ, ଇଏ ମହାପ୍ରଭୁଙ୍କ ପାଖରେ ଯଦି ଆପଣ କାହିଁକି କ'ଣ ପାଇଁ ଖୋଜିବେ, ଇଏ ଆକାଶର ମାନେ କାହିଁକି ଖୁଣ୍ଟି ନାହିଁ ଖୋଜିବା ଯାହା, ହଁ ଇଏ ତାର ଅର୍ଥ ସେଇଆ। ସମୁଦ୍ରକୁ ଲୁଣ ଯାଇକି ଖୋଜିବ ଯେ ମୁଁ କେଉଁ ମୋର ଅସ୍ତିତ୍ୱ କେଉଁଠି, ମୁଁ ଏଇଠୁ ଯାଇଥିଲି, ମୁଁ ଏଇଠିକି ଆସିବି ଯାହା, ଇଏ ତା ମଧ୍ୟ ସେଇଆ। ତେବେ ଦର୍ଶକ ବନ୍ଧୁ, ପ୍ରାତଃ ନମନ ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସିଂହଦ୍ୱାର ଗୁମୁଟ, ଶ୍ରୀମନ୍ଦିରର ସିଂହଦ୍ୱାର ଗୁମୁଟ ଏବଂ ଭବ୍ୟ ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ବାଳମୁକୁନ୍ଦ ମନ୍ଦିର କେଉଁଠି ଅଛନ୍ତି ବା ଶ୍ରୀମନ୍ଦିରରେ ବାଳମୁକୁନ୍ଦ ମନ୍ଦିର କେଉଁଠି ଅଛି? କେଉଁଠି ଅଛି? ଆମେ ଆଗରୁ ବୋଧେ କହିଥିଲେ ଆପଣମାନଙ୍କୁ, ମନେ ପଡ଼ୁଛି ନା ପଡ଼ୁନି? ଆପଣମାନଙ୍କର କିଛି ମନେ ପଡ଼ୁଛି? ହଉ, ଯଦି ମନେ ନ ପଡ଼ୁଥିବ ବା ଆଉ କିଛି ଭକ୍ତ ଯେମିତି ଯୋଡ଼ି ହେଇଥିବେ, ଧର ସେ ସମୟରେ କିଏ ଦେଖିନଥିବେ ବା ଶୁଣି ନଥିବେ, ତେଣୁ ଆଜି ଆଉ ଥରେ ଟିକେ ବାଳମୁକୁନ୍ଦ ମନ୍ଦିରଙ୍କ ପାଖକୁ ଯିବା, ମହାପ୍ରଭୁ ବାଳମୁକୁନ୍ଦଙ୍କୁ ଦର୍ଶନ କରିବା। ଆଜି ମଧ୍ୟ ଶୁକ୍ରବାର ଏବଂ ଶୁକ୍ରବାରରେ ଆଜି ମାନେ ଆଉ ତ କଥା ଅଳ୍ପ ଦିନ ରହିଲା, ଏଥର ଆସିଯିବ ବାଳମୁକୁନ୍ଦ ଯେମିତି ଝୁଲୁଥିଲେ ସେମିତି ଝୁଲଣ ଯାତ୍ରା ମଧ୍ୟ ଆସିଯିବ। ତେବେ ସେ ଆସିଲେ ମଧ୍ୟ ଆମେ ଯିବା ଟିକେ ବାଳମୁକୁନ୍ଦ ମନ୍ଦିରକୁ ଦର୍ଶନ କରିବା। ମନ୍ଦିରରେ ସେ ଯେଉଁ ବାଳମୁକୁନ୍ଦ ମହାପ୍ରଭୁ କ'ଣ କରୁଛନ୍ତି, କେମିତି ଅଛନ୍ତି, କାରଣ ସତରେ ଆପଣ ଏତିକି ଗୋଟେ କଥା ମନେ ରଖିବେ ସଦାବେଳେ, ଆମେ କେମିତି ଅଛୁ, ଯେମିତି ଆମେ କୁଣିଆ ମୈତ୍ର ବନ୍ଧୁବାନ୍ଧବ ଦେଖିଲେ ପଚାରେ ଆଜ୍ଞା ଭାଇ କେମିତି ଅଛ, ସାଙ୍ଗ ପାଙ୍ଗ ଦେଖିଲେ ଭାଇ କେମିତି ଅଛୁ, ମହାପ୍ରଭୁଙ୍କୁ ଦେଖିଲେ ଟିକେ ପଚାରନ୍ତୁ ଆଜ୍ଞା ପ୍ରଭୁ ଆପଣ କେମିତି ଅଛନ୍ତି। ପ୍ରଭୁ କହିବେ ମୁଁ ଅବକାଶ ବେଶରେ ତଡ଼ପ ଉତ୍ତରି ପିନ୍ଧିକି ବସିଛି। ନା ହଉ ଠିକ୍ ଅଛି, ନା ତାପରେ କ'ଣ ଅଛି, ନା ଆଉ କିଛି ସମୟ ପରେ ଆସିବେ ଆମର ଆଉ ମୋର ମାନେ ଅନ୍ତରଙ୍ଗ ଅଙ୍ଗଲାଗି ସେବକ, ସିଏ ମୋତେ ପରିଧାନ କରେଇବେ। ପ୍ରଭୁ ସିଏ ନ ଆସିଲେ ଆପଣ କ'ଣ ପିନ୍ଧିପାରିବେନି? ନା ମୁଁ କେମିତି ପିନ୍ଧିବି, ମୁଁ ପୁରା ମୋ ହାତ ଦୁଇଟାକୁ ରଖିନି ହରେଇକି ବସିଛି। ନା ଆପଣ ହାତ ଦୁଇଟା କାହିଁକି ହରେଇଲେ? ନା କେବଳ ତମରି ମାନଙ୍କ ପାଇଁ, ତମେ ସବୁ ଏତେ ମାଗିଲ ତା ଦେଇ ଦେଇକି ମୋ ହାତ ଏତେ ଲମ୍ବା ହେଇଗଲା, ଆଉ ମୋ ପାଖକୁ ଫେରିକି ଆସିପାରୁନି କି ତମମାନଙ୍କୁ ଦେଖାଯାଉନି, ମୁଁ ଆଉ କ'ଣ କରିବି? ତେଣୁ ମୁଁ ବସିଛି, ମୋତେ ଖାଇବାକୁ ଦେଲେ ଖାଇବି, ପତିତ ପାବନ ଦେଖୁଛନ୍ତି ଆପଣମାନେ, ମୋତେ ଖାଇବାକୁ ଦେଲେ ଖାଇବି, ମୋତେ ପିନ୍ଧେଇ ଦେଲେ ପିନ୍ଧିବି, ମୋତେ ଶୁଆଇ ଦେଲେ ମୁଁ ଶୋଇବି, ଉଠେଇଲେ ମୁଁ ଉଠିବି, ଦାନ୍ତ ଘଷେଇ ଦେଲେ ଦାନ୍ତ ଘଷିବି। ହଉ ପ୍ରଭୁ ଆପଣ ପଛେ ସେମିତି ଥାଆନ୍ତୁ, ଆମେ ସବୁ କରିବୁ। ଏହାର ଅର୍ଥ କ'ଣ କହିଲେ? ଯାହା ତ ହବ ଆମେ ବାଳମୁକୁନ୍ଦଙ୍କ କଥାକୁ ଯିବା। ୟାର ଅର୍ଥ ଏଇଆ, ମହାପ୍ରଭୁ ସୂଚେଇ ଦେଉଛନ୍ତି ଆମ ଘରେ ଯେଉଁମାନେ ଅଛନ୍ତି ବୃଦ୍ଧ ବୃଦ୍ଧା, ଯାହାକୁ ଆମେ ଖୁଆଇଦେଲେ ଖାଇବେ, ଶୁଆଇଦେଲେ ଶୋଇବେ, ଦାନ୍ତ ଘଷେଇ ଦେଲେ ଦାନ୍ତ ଘଷିବେ, ସେମାନଙ୍କ ସେବାରେ କେବେ ହେଲେ ତ୍ରୁଟି କର ନାହିଁ। କାହିଁକି ନା ସେବା କଲେ ମେବା ମିଳିବ। ତେବେ ଏ କଥା ଶ୍ରୀମନ୍ଦିର ଭିତରେ ବାଳମୁକୁନ୍ଦ ମନ୍ଦିର, କିନ୍ତୁ ସିଏ ଓଲଟା, ବାଲଗୋପାଳ ବାଲମୁକୁନ୍ଦ ମୁକ୍ତିଂ ଦଦାତି ମୁକୁନ୍ଦ, ତାଙ୍କୁ ଶୁଆଇ ଦେଇଥିବେ ଶୃଙ୍ଗାର କରିକି ସବୁ ପ୍ରକାର, ସିଏ ଏପଟେ ଆସି ମା ଯଶୋଦା କ'ଣ ଟିକେ କାମ କଲା ବେଳକୁ ଉଠିକି ଖୁଟୁ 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 ହେଇକି ପଳେଇ ଆସିଥିବେ। ସିଏ ଠାକୁର ଏମିତିକା, ତାଙ୍କର ଭରସା ନାହିଁ, ସେ ପଳେଇ ଆସିବେ। ସେ ଆସିଲେ ମଧ୍ୟ ଆଜି ଆମେ ଜାଣିବା ବାଳମୁକୁନ୍ଦ ମନ୍ଦିର କେଉଁଠି, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। 18/8/2023 ଶୁକ୍ରବାର, ଆଜି ମଥୁରା ମୋହନ ଗୋସ୍ୱାମୀଙ୍କର ତିରୋଧାନ ଦିବସ, ଆଜି ଦ୍ୱିତୀୟ ଚନ୍ଦ୍ର ଦର୍ଶନ। ଆଜି ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 3 ମିନିଟ୍ 17 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 10 ମିନିଟ୍ 3 ସେକେଣ୍ଡ ଅଛନ୍ତି। ସୂର୍ଯ୍ୟ ଅସ୍ତ ହେବେ 6ଟା ବାଜି 3 ମିନିଟ୍, 6ଟା ବାଜି 10 ମିନିଟ୍ 3 ସେକେଣ୍ଡ। ଆପଣ 6ଟା ସମୟରେ ସନ୍ଧ୍ୟା ଧୂପ ଦେଇଦେବେ।
6ଟାରୁ ଆରମ୍ଭ କରିଦେବେ, ବା 2 ମିନିଟ୍ 3 ମିନିଟ୍ ଏପଟ ସେପଟ ହେଇଗଲେ କିଛି ଅସୁବିଧା ନାହିଁ। 6ଟାରୁ ସନ୍ଧ୍ୟା ଧୂପ ଦେବା, ଠାକୁରଙ୍କ ଘରକୁ ଯିବା। ଆପଣ 5ଟା 45 ଯାଉନାହାନ୍ତି, ଅନ୍ୟାନ୍ୟ ନୀତି ଯଦି ଅଛି, କିନ୍ତୁ 6ଟା ବେଳେ ସନ୍ଧ୍ୟା ଧୂପଟି ଯେମିତି ଚଉରା ମୂଳେ ଆପଣଙ୍କର ଦେବେ, ତାହେଲେ ଦେଖିବେ ଆପଣ ଧନ ପୁତ୍ର ସବୁ ବର୍ଦ୍ଧିତ ହେବ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ପୁଷ୍କର ଦୋଷ ରାତି 8ଟା ବାଜି 8 ମିନିଟ୍ ମଧ୍ୟରେ ଏବଂ ପୁଣି 11ଟା ବାଜି 48 ମିନିଟ୍ ମଧ୍ୟରେ ଆପଣଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ। ତାପରେ ଆଜି ବୃହତି, ବୃହତି ମାନେ ବୋଇତାଳୁ ବା କଖାରୁ, ଆଜି କଖାରୁ ଭକ୍ଷଣ ନିଷେଧ ଏବଂ ରାତି 8ଟା ବାଜି 8 ମିନିଟ୍ ପରେ ପୋଟଳ ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଆଜି ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 8 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ ପୁଣି 7ଟା ବାଜି 56 ମିନିଟ୍ ଠାରୁ 10ଟା ବାଜି 20 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ 12ଟା ବାଜି 44 ମିନିଟ୍ ଠାରୁ 2ଟା ବାଜି 20 ମିନିଟ୍ ମଧ୍ୟରେ ଶୁଭବେଳା, 3ଟା ବାଜି 56 ମିନିଟ୍ ଠାରୁ 5ଟା ବାଜି 32 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ ରାତ୍ରି 7ଟା ବାଜି 43 ମିନିଟ୍ ଠାରୁ 9ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ ଏବଂ ପୁଣି 3ଟା ବାଜି 43 ମିନିଟ୍ ଠାରୁ 4ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଶୁଭବେଳା ପାଇବେ। ଏଇ ଶୁଭବେଳା ଭିତରେ ଆପଣମାନେ ନିଶ୍ଚିତ ଭାବରେ ଘରୁ ଶୁଭ ସମୟ ଦେଖିକି କୁଆଡ଼େ ଗୋଟେ ଗମନ କରିପାରିବେ ବା କିଛି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ଦ୍ୱିତୀୟା ତିଥିର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ତେବେ ଆଜି ମାହେନ୍ଦ୍ର ବେଳା ମଧ୍ୟ ଆପଣମାନେ ଯଦି ଦେଖିବେ ତାହେଲେ ମାହେନ୍ଦ୍ର ବେଳା ଅଛନ୍ତି ରାତି 11ଟା 49 ମିନିଟ୍ ପର୍ଯ୍ୟନ୍ତ, ସନ୍ଧ୍ୟା ସମୟ ରାତ୍ରି ଆରମ୍ଭ ଠାରୁ। ତେବେ ଏଥର ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି, ଆଜି ଚାହୁଁଥିବା ସମ୍ମାନ ପ୍ରାପ୍ତି ହୋଇ ନପାରନ୍ତି, ଯେହେତୁ ସମ୍ମାନହାନି ଯୋଗ ଅଛି। ବୃଷ ରାଶି, ଆଜି ଦ୍ରବ୍ୟ ନଷ୍ଟ ହେବାର ବହୁ ସମ୍ଭାବନା ଅଛି। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଆଜି ଉତ୍ସାହିତ ରହିବେ। କର୍କଟ ରାଶି ବ୍ୟକ୍ତିବିଶେଷମାନେ ବର୍ଷାକୁ ଦେଖି ଟିକେ ଆଳସ୍ୟ ଅନୁଭବ କରିବେ। ସିଂହ ରାଶି, ଆଜି ସୁଖ ସମ୍ମାନ ପ୍ରାପ୍ତି ହେବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ବ୍ୟୟ ବୃଦ୍ଧିର ଯୋଗ ଅଛି। ତୁଳା ରାଶିଙ୍କର ଆଜି ଧନ ପ୍ରାପ୍ତିର ଯୋଗ ଅଛି। ବିଛା ରାଶି ଆଜି ଅକ୍ଳାନ୍ତ ପରିଶ୍ରମ କରିବେ। ଧନୁରାଶି ଆଜି ଦାନ ଧର୍ମରେ ମନୋନିବେଶ କରିବେ। ମକର ରାଶି ଦେହ ପୀଡ଼ାର ଯୋଗ ଅଛି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଆଜି କାହାକୁ ସହଯୋଗ କରିବେ ଏବଂ କାହାର ସହଯୋଗ ମଧ୍ୟ କିଏ ସହଯୋଗ ପାଇଁ ହାତ ବଢ଼େଇବ। ମୀନ ରାଶି ଆଜି ଟିକେ ମାନ ମନାନ୍ତର ସୃଷ୍ଟି ହେଇପାରେ, ଜଗି ରଖି ଚଳିବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଟିକେ ଯିବା ବାଳମୁକୁନ୍ଦ ମହାପ୍ରଭୁଙ୍କୁ ଦର୍ଶନ କରିବା। ଯେ ବାଳମୁକୁନ୍ଦ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ କେଉଁଠି ଅଛନ୍ତି ବାଳମୁକୁନ୍ଦ ମହାପ୍ରଭୁ, ବାଲମୁକୁନ୍ଦ, ତାଙ୍କୁ ଟିକେ ଦର୍ଶନ କରିବା ପୂର୍ବରୁ ଆସନ୍ତୁ ସେ ଭଗବାନ ଶ୍ରୀକୃଷ୍ଣଙ୍କ ପିଲାଦିନ ମନେ ପଡ଼ିଯାଏ, ଟିକେ ତାଙ୍କଠାରୁ ଆଶୀର୍ବାଦ ନେବା। ସଜ୍ଜଲ ଜଲଦ ନୀଲମ ଦର୍ଶିତୋଦାର ଲୀଲମ କରତଲ ଧୃତ ଶୈଲମ ବେଣୁବାଦ୍ୟେରସାଲମ ବ୍ରଜଜନ କୁଲପାଲମ କାମିନୀ କେଲିଲୋଲମ କଲିତ ଲଲିତ ମାଲମ ନୌମି ଗୋପାଳ ବାଲମ। ରୂପ ଗୋସ୍ୱାମୀଙ୍କର ବଢ଼ିଆ ଶ୍ଲୋକଟିଏ ଇଏ। କ'ଣ ସେ କହିଲେ? ଜଳବାହୀ ମେଘ ଭଳି ଯାହାଙ୍କର ଶରୀରର ବର୍ଣ୍ଣ ନୀଳ। ଜଳବାହୀ ମେଘ, ଜଳବାହୀ ମେଘ କ'ଣ ନା ଯେଉଁ ମେଘ ମାନେ ଜଳପୂର୍ଣ୍ଣ ମେଘ ଥାଏ ଆଉ ତାକୁ ନେଇକିରି ଯେମିତି ଆକାଶରେ ଯାଉଥାଏ, ଆପଣ ଦେଖିବେ ଗୋଟେ ବାଦଲ ଯାଉଛି, ଇଏ କୋଉଠି ବାଦଲକୁ ବାଦଲ ମାଡ଼ ହବ ସେ ସେଇଠି ଅଜାଡ଼ି ପଡ଼ିବ। ଜଳବାହୀ ମେଘ, ଆଉ ସେ ପୁରା ଏକଦମ କଳା ଦେଖାଯାଉଥିବ। ଯିଏ ମହାନ ଭାବରେ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ, ତାଙ୍କ ଭଳି କ୍ରୀଡ଼ା ଖେଳି ଖେଳିକିରି ଅଷ୍ଟମଲ୍ଲ ଅଷ୍ଟବରଷେ ନରହରି ଅଷ୍ଟମଲ୍ଲଙ୍କୁ ବଧ କରି ଖେଳି ଖେଳି କ୍ରୀଡ଼ା, ଧନୁଭଙ୍ଗ ଧନୁଭଗ୍ନ କ୍ରୀଡ଼ା, ଆଉ କ୍ରୀଡ଼ା କରିକି ମଧ୍ୟ ଆମର ପ୍ରଳମ୍ବାସୁରକୁ ବଳରାମ ମାରିଥିଲେ, ପ୍ରଳମ୍ବାସୁରର ମୃତ୍ୟୁ ହୋଇଥିଲା ଖେଳି ଖେଳି, ଖେଳରେ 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 କାମ ଶେଷ।
ଯେ ନିଜର ହାତରେ ଗୋବର୍ଦ୍ଧନ ପର୍ବତକୁ ଧାରଣ କରିଥିଲେ। କରତଲ ଧୃତ ଶୈଲମ, କରତଲ ଧୃତ ଶୈଲମ, ଯିଏ ଗୋବର୍ଦ୍ଧନ ପର୍ବତକୁ ଧାରଣ କରିଥିଲେ। ବେଣୁବାଦ୍ୟ ରସାଲମ, ବଂଶୀବାଦନରେ ଚିତ୍ତଗ୍ରାହୀ। ପୁଣି କ'ଣ କହିଲେ? ବ୍ରଜ ଜନ କୁଲ ପାଲମ। ବ୍ରଜ ଜନ କୂଳ ମାନେ ଯିଏ ଗୋପ ଏବଂ ବୃନ୍ଦାବନର ଜନସାଧାରଣଙ୍କର ପାଳକ। ପୁଣି କ'ଣ ବଢ଼ିଆ ସୁନ୍ଦର କରିଥିଲେ? କାମିନୀ କେଲି ଲୋଲମ, ବ୍ରଜ ଯୁବତୀମାନଙ୍କ ଗହଣରେ କ୍ରୀଡ଼ା ଲୋଲୁପ। ପୁଣି କ'ଣ କହିଲେ ନା କଲିତ ଲଲିତ ମାଲମ, ତାଙ୍କୁ ଆଶ୍ରୟ କରିଥିବା କମନୀୟ ମାଳାକୁ ଯିଏ ଧାରଣ କରିଛନ୍ତି, ନୌମି ଗୋପାଳ ବାଲମ, ସେଇ ଗୋପାଳ ବାଳକ, ଗୋପ ବାଳକ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେମାନେ ଆଜି ପ୍ରାତଃ ସମୟରେ ନମସ୍କାର କରିବା, ପ୍ରଣାମ କରିବା ଏବଂ ଆମମାନଙ୍କର ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ ତଥା ଜଗତର କୋଣ ଅନୁକୋଣରେ ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଅଗଣିତ ଭକ୍ତମାନଙ୍କର ଏ ଦିନଟି ମଙ୍ଗଳମୟ ହେଉ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କ ପାଇଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଯିବା। ଆଶୀର୍ବାଦ ତ ପାଇଗଲେ, ବିନା ଆଶୀର୍ବାଦରେ କିଛି ହେବନି। ଆମେ ଯିବା ବାଳମୁକୁନ୍ଦଙ୍କ ମନ୍ଦିରକୁ। ଆପଣମାନେ ଯାଇଛନ୍ତି ନା ନାଇଁ? ଇଏ ଦେଖନ୍ତୁ, ଅରୁଣ ସ୍ତମ୍ଭ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଂହଦ୍ୱାର ଗୁମୁଟ ଦେଖିବା ସହିତ ପତିତ ପାବନଙ୍କୁ ଦର୍ଶନ କରିବା ସହିତ ସକାଳୁ ସକାଳୁ ଗୋଟିଏ ବିରାଟ ବଡ଼ ସିଂହ, ଗୋଟିଏ ସିଂହ ଦେଖାଯାଉଛି ସିଂହଦ୍ୱାରରେ, ତା ସହିତ ଅରୁଣ ସ୍ତମ୍ଭ, ଭକ୍ତମାନଙ୍କର ଚଳଚଞ୍ଚଳ, ଛୋଟ ପିଲାର ହାତଟିକୁ ଧରିକି ମା ଆଗରେ ଆଗରେ ନେଉଛନ୍ତି, ଗୋଡ଼ ଧୋଇକି ମନ୍ଦିର ଭିତରକୁ ଯିବେ। ତେଣୁ ୟାର ଦର୍ଶନ ହେଲା, ଆପଣମାନେ ଯୁଆଡ଼େ ଯାଇଥିବେ ଘରକୁ ଆସିଲେ ଆଗ ଗୋଡ଼ ଧୋଇକି ଘର ଭିତରକୁ ଯିବେ। ଆଗ ଗୋଡ଼ ଧୋଇବେ, ଗୋଡ଼ ଧୋଇ ସାରିକି ତାପରେ ଆପଣମାନେ ଯାହା କରିବେ। ତେଣୁ ଏଠି ଇଏ ମନ୍ଦିର ଭିତରକୁ ଏଠି ପାରା ଦିଟା ଉଡ଼ୁଛନ୍ତି, ଆପଣ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି। ଏଇ ଯେଉଁ ବାଳମୁକୁନ୍ଦ ମନ୍ଦିର, ଧରି ନିଅନ୍ତୁ ଆପଣମାନେ ସିଂହଦ୍ୱାର ଦେଇ ଗଲେ, ଗୋଡ଼ ହାତ ଧୋଇଲେ, ମା ତୋରଣ ଲକ୍ଷ୍ମୀକି ମୁଣ୍ଡିଆଟିଏ ମାରିଲେ, ପ୍ରଣାମ ଜଣେଇଲେ, ପ୍ରଣାମ ଜଣେଇ ସାରି ପତିତ ପାବନଙ୍କୁ ଟିକେ ହାତ ଟେକିଦେଲେ। ହାତ ଟେକି ଦେଇ ସେଠି କାନପତା ମହାବୀର, ସେଇଠି ଆମର ଫତେ ମହାବୀର, ଫତେ ମହାବୀରଙ୍କୁ ଟିକେ ମୁଣ୍ଡିଆ ମାରିଦେଲେ, ମନେ ମନେ ମୁଣ୍ଡିଆ ମାରିଦେଲେ। କାହିଁକି ମନେ ମନେ ମୁଣ୍ଡିଆ ମାରିବା କଥା କହିଲି? କାରଣ ବଡ଼ ଦେଉଳ ନୀତି କେହି ନ ଜାଣନ୍ତି, କେତେବେଳେ କ'ଣ ହେଉଛି କେହି ତାକୁ କଳନା କରିପାରିବେ ନାହିଁ। ତେଣୁ କିଛି ନ ଭାବି କୋଉଠି ସମୟ ନ ଦେଇ ଆଗ ଦର୍ଶନ କରିଦେବା କାଳିଆ ଠାକୁର ସିଧା। ତେଣୁ ସିଧାସଳଖ ମୁଣ୍ଡିଆଟେ ମାରି କାଶୀ ବିଶ୍ୱନାଥଙ୍କ ପାଖରେ ମୁଣ୍ଡ ଟିକେ ଲଗେଇ 22 ପାହାଚରେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ପତିତ ପାବନ ବାନା ଆପଣମାନେ ଦେଖୁଛନ୍ତି, ହେ ନାଥ ନାରାୟଣ ବାସୁଦେବ। ଏଠି ବଢ଼ିଆ କଥା ଆସିଛି, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଆମେ ଏ ବିଷୟରେ ଟିକେ ମାନେ ଅବଗତ ହବା, କାରଣ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ, ଇଏ ଆପେ ଆପେ ପଠନ ହେଇଯାଇଥାଏ। ସେ ଯାହା ହଉ, 22 ଅକ୍ଷର ମହାମନ୍ତ୍ରକୁ ମନେ ମନେ ଉଚ୍ଚାରଣ ତ ଆସିଯାଏ। ଯେଉଁମାନେ ଜାଣିଛନ୍ତି ପାଠ କରି ସାତ ପାହାଚ ବାଟେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଆପଣ ଯେଉଁ ବାଟେ ଫେରନ୍ତୁ, ଉତ୍ତର ମାନେ ଯଦି ଭିତର କାଠ ଦର୍ଶନ ହେଲା ତ ବହୁତ ବଢ଼ିଆ, ନାଇଁ ଯଦି ପଶ୍ଚିମ ଆପଣ ଯଦି ଦେଖିବେ ବାହାର କାଠ ଦର୍ଶନ କଲେ, ତାହେଲେ ସେ ବାହାର ପଟକୁ ଆସିଲେ ଲକ୍ଷ୍ମୀ ମନ୍ଦିର, ସରସ୍ୱତୀଙ୍କ ମନ୍ଦିର, ପଶ୍ଚିମ ଦ୍ୱାର, ପୁଣି ବୁଲିକି ସେପଟେ ଯାଇକି ଉତ୍ତର ଦ୍ୱାର ପାଖେ ପହଞ୍ଚିବେ। ନାଇଁ ଭିତର କାଠ ଦର୍ଶନ କଲେ, ତାହେଲେ ଭିତର କାଠ ଦର୍ଶନ କରିସାରି ସେଇ ବେହେରଣ ଦ୍ୱାର ବାଟେ ସିଧା ଓହ୍ଲେଇ ପଡ଼ିବେ ମୁକ୍ତି ମଣ୍ଡପ, ଟିକିଏ ବାମ ପଟକୁ ଚାଲିଯିବେ ଦକ୍ଷିଣ ଦ୍ୱାର ପାଖକୁ। ସେଇଠି ଦେଖିବେ କଳ୍ପବଟ ଅଛନ୍ତି, ଯିଏକି ବଟମଙ୍ଗଳାଙ୍କର ଦକ୍ଷିଣ କୋଣରେ, ଏବଂ ଯେଉଁଠି କଳ୍ପବଟ ଅଛନ୍ତି ସେ ଜମି ସଂଖ୍ୟା 98ରେ ଗୋଟିଏ ଛୋଟିଆ ମନ୍ଦିର ଭିତରେ, ମାନେ ଲମ୍ବା ଗୋଟିଏ ଫୁଟ ଖଣ୍ଡେ ହେବେ, ମାନେ ଗୋଟେ ଫୁଟ ଖଣ୍ଡେ, କଳା ଚିକଣ ମୁଗୁନି ପ୍ରସ୍ତରରେ ବାଳମୁକୁନ୍ଦ ବିଗ୍ରହ। ସେ କ'ଣ କରିଛନ୍ତି ନା ଦକ୍ଷିଣ ଆଡ଼କୁ ମୁହଁ କରିକି ଚିତ ହେଇକି ଶୋଇଛନ୍ତି, ଚିତେଇକିରି।
ଚିତେଇକି ଶୋଇବା କଥାକୁ ମନେ ପଡ଼ିଲା। ବିଶେଷ ଭାବରେ କୌଣସି ପ୍ରକାରେ ଯଦି ରାତିରେ ଆପଣ ଶୟନ କରୁଛନ୍ତି, ସର୍ବପ୍ରଥମେ ବାମ କଡ଼ ଯେତେବେଳେ ବିଶ୍ରାମ କରୁଛନ୍ତି, ବାମ କଡ଼ ମାଡ଼ିକି ବିଶ୍ରାମ କରିବେ, ତାପରେ କଡ଼ ଲେଉଟେଇଲେ ଦକ୍ଷିଣ କଡ଼। ଚିତେଇକିରି କେବେ ଶୋଇବେନି। କାହିଁକି ଚିତେଇକି ଶୋଇବେନି ନା, ଚିତରେ ଶୋଇଲେ କେବଳ ଅଳ୍ପ ସମୟ ବିଶ୍ରାମ ପାଇଁ। ଧରି ନିଅନ୍ତୁ, ମାନେ ଆପଣ ଦେଖିବେ ଯେତେବେଳେ ବ୍ୟାୟାମ କରୁଛନ୍ତି, ଅତ୍ୟଧିକ ବ୍ୟାୟାମ କଲେ ଯେଉଁ ବିଶ୍ରାମ ନେବେ, ଦି ହାତକୁ ସିଧା, ଗୋଡ଼ ବୁଢ଼ା ଆଙ୍ଗୁଠିକି ବୁଢ଼ା ଆଙ୍ଗୁଠି ଲାଗିବ, ଆପଣ ସେ ସମୟରେ କ'ଣ କରିବେ ନା ସିଧା ବିଶ୍ରାମ କରିବେ ଅଳ୍ପ ସମୟ ପାଇଁ, 10 5 ମିନିଟ୍ କି 7 ମିନିଟ୍ କି 10 ମିନିଟ୍, ଅତି ବେଶୀରେ 15 ମିନିଟ୍, ତାପରେ ନୁହଁ। ତାପରେ ଉଠିଯିବେ, ଉଠିକି ପ୍ରାଣାୟାମ କରିବେ। ବିଶ୍ରାମ କରିବା ପୂର୍ବରୁ ପ୍ରାଣାୟାମ, ଏ ତ ଯୋଗ ଆସନ ଯେଉଁମାନେ କରୁଛନ୍ତି ଭଲ ଭାବରେ ଜାଣିଛନ୍ତି, କିନ୍ତୁ ଆପଣମାନେ ଯେତେବେଳେ ଯଦି ଧ୍ୟାନ କରୁଛନ୍ତି ତାହେଲେ ତାପରେ ପ୍ରାଣାୟାମ କରି ବିଶ୍ରାମ କରିବେ। ବିଶ୍ରାମ କରିସାରି ଉଠିକି ଆଗ ପ୍ରାଣାୟାମ କରିବେ। ଏ ସିଧା ସେଠି ଚିତେଇକି ବା ଚିତେଇକି ଶୋଇଥିବେ। କିନ୍ତୁ ଅନ୍ୟ ପକ୍ଷରେ ମା ମାନଙ୍କ ପକ୍ଷରେ ତ ସମ୍ପୂର୍ଣ୍ଣ ବିଲକ୍ଷଣ, ଚିତେଇକି କେବେ ଶୟନ କରିବେ ନାହିଁ। ଚିତେଇକି ଶୟନ କରିବେନି କି ପେଟେଇକି ବି ଶୟନ କରିବେନି, ଦି କଡ଼ ମାଡ଼ିକି ଶୟନ କରିବେ। ଏଠି କିନ୍ତୁ ଭଗବାନ କାହିଁକି ଚିତେଇକି ଶୟନ କରିଛନ୍ତି ନା, ଗୋଟିଏ କଥା ଆପଣ ଦେଖିବେ, ଆମେମାନେ ଯଦି ରାତିରେ ଚିତରେ ଶୟନ କରିବା, ଗୁଡ଼ିଏ ଦୁଃସ୍ୱପ୍ନ ଦେଖିବା। ହବ କ'ଣ? କାହିଁକି କରିବାନି? ଏ ତ ବଢ଼ିଆ କଥା। କାହିଁକି? ଇଏ କାହିଁକିର ଅର୍ଥ ଇଏ ଚିତି ହେଇକି କାହିଁ ଶୋଇଛନ୍ତି ନା, ମହାପ୍ରଭୁ ସାରା ଜଗତର କଥାକୁ ସେ ଚିନ୍ତା କରନ୍ତି। ଆପଣଙ୍କୁ ଲାଗିବ ସେ ଶୟନ କରିଛନ୍ତି, କିନ୍ତୁ ମହାପ୍ରଭୁ ଶୟନ କରିନାହାନ୍ତି। ଇଏ ସମଗ୍ର ଦୃଶ୍ୟକୁ ସେ ଦେଖୁଛନ୍ତି, କିନ୍ତୁ ଆମେ କ'ଣ ଦେଖିବା? କେବଳ ଦୁଃସ୍ୱପ୍ନ ଗୁଡ଼ିଏ ଦେଖିବା। ତେଣୁକରି ଆମମାନଙ୍କ ପକ୍ଷେ ତାହା ନିଷେଧ। ତାପରେ ଦେଖିବେ, ସେ ଯେତେବେଳେ ଗୋଟିଏ ବଟପତ୍ର ଉପରେ ସେ ବିଗ୍ରହ ଶୟନ କରିଛନ୍ତି, ଏକ ବିଷୟ ଗୋଟେ ବଟପତ୍ର, କାରଣ କଳ୍ପବଟ ମୂଳ ବଟପତ୍ର, ବରପତ୍ର, ବରଗଛ ଯିଏ ଶୀତଳର ପ୍ରତୀକ, ରସର ପ୍ରତୀକ, ତେଣୁ ସେ ଜାଗାରେ କଳ୍ପବଟ। ତେବେ ବଟବୃକ୍ଷ ଯାହାକୁ ମାନେ ବ୍ରାହ୍ମଣଙ୍କ ବୃକ୍ଷ ବୋଲି କୁହାଯାଏ, ସେଇଠି ଯେତେବେଳେ ସେ ପତ୍ର ଉପରେ ଆପଣ ଦେଖିବେ ଶୟନ କରିଛନ୍ତି, ଖାଲି ସେମିତି ନୁହଁ, ତାଙ୍କର ପାଦର ଆଙ୍ଗୁଠିଟିକୁ ହାତରେ ଧରିକି ମୁଖ ପଦ୍ମରେ ପ୍ରବେଶ କରାଉଛନ୍ତି। ଇଏ ଗଲା ଛୋଟ ପିଲାମାନେ ଚିତେଇକି ଶୁଅନ୍ତି, ମନେ ମନେ ହସନ୍ତି, ମନେ ମନେ କ'ଣ ପାଖ ପାଖ ପାଟି ପାଖ ପାଖ କରୁଥାନ୍ତି। ଜନ୍ମ ହେବା ସମୟରେ କିଛି ଦିନ ପରେ ଆଙ୍ଗୁଠି ନିଜ ଆଙ୍ଗୁଠିକି ନିଜେ ନେଇକି ଚାଟୁଥାନ୍ତି, ପାଟିରେ ଦେଇଥାନ୍ତି। ୟାର ଅର୍ଥ କ'ଣ କହିଲେ? ଜୀବ ଯଦି ଶିବବତ ହୁଏ, ସେଥିପାଇଁ ପିଲାମାନଙ୍କୁ ନାରାୟଣ ବୋଲି କୁହାଯାଏ, ନରଦେହ ନାରାୟଣ କୁହାଯାଏ। ମହାପ୍ରଭୁ ଯେମିତି ତାଙ୍କ ପାଦ ଆଙ୍ଗୁଠିରୁ ଗଙ୍ଗା ବାହାରିଥାଏ, ତେଣୁ ସେମାନେ ଗଙ୍ଗା ରସ ଆସ୍ୱାଦନ କରନ୍ତି। ବୃଦ୍ଧ ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି, ସେ ଆଉ କୋଉ ଆଙ୍ଗୁଠି ଚୁଚୁମିନି, ବୁଢ଼ା ଆଙ୍ଗୁଠିଟାକୁ ଚୁଚୁମୁଥିବେ। ଆପଣ ଚିନ୍ତା କରନ୍ତୁ, ଛୋଟ ପିଲା ମନେ ମନେ କ'ଣ କହୁଥିବେ, ପାଟି ପାଖ ପାଖ କରୁଥିବେ, ହସୁଥିବେ କାହା ସାଙ୍ଗରେ? ତାଙ୍କୁ ଯେତେବେଳେ ସମସ୍ତେ ଦେଖିବେ, ପଚାରିବେ, ତାଙ୍କ ସହିତ ଗୁଲୁଗୁଲେଇ କଥା କହିବେ। କିନ୍ତୁ ସତ କଥା ଆମେ ବେଳେବେଳେ ପଚାରୁଛୁ, ସେ ତ ଶୋଇଛି, କାହା ସାଙ୍ଗେ କଥା ହେଉଛି? ନା ସେ ଷଠି ଦୋଷୀଙ୍କ ସାଙ୍ଗରେ କଥା ହେଉଛି। ଆମକୁ ମା ମାନେ ବୁଝେଇ ଦିଅନ୍ତି ସେ ଷଠି ଦୋଷୀଙ୍କ ସହିତ କଥା ହେଉଛି। ତେବେ ସେଇଠି ଯେଉଁ ବାଳମୁକୁନ୍ଦ ଏବଂ ବଟବୃକ୍ଷ ଏକ ବିଗ୍ରହ ବୋଲି ଅଧିକାଂଶ ପ୍ରାବନ୍ଧିକ ମାନେ ଉଲ୍ଲେଖ କରିଛନ୍ତି, ଯାହାକି ଭ୍ରମାତ୍ମକ ଘଟଣା। ପ୍ରକୃତ ପକ୍ଷେ ବାଳମୁକୁନ୍ଦ ବଟକୃଷ୍ଣ ଏ ଦୁଇଟି ଭିନ୍ନ ବିଗ୍ରହ। ଉଭୟ ବିଗ୍ରହଙ୍କ ସେବା ପୂଜା ପାଇଁ ଶ୍ରୀମନ୍ଦିର ପ୍ରତିଆରି ନିଯୋଗର ତତ୍ତ୍ୱାବଧାନରେ ରହିଛି। ଏବଂ ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ପ୍ରଳୟ କାଳରେ ସ୍ୱୟଂ ଭଗବାନ ଯେତେବେଳେ ବଟପତ୍ରରେ ଛୋଟ ଶିଶୁ ଭାବରେ ଶୟନ କରିଥିଲେ, ମାର୍କଣ୍ଡେୟ ଋଷି ଜଳରେ ଭାସି ଭାସି ଆସି ଯେତେବେଳେ ପହଞ୍ଚିଲେ, ବାଳମୁକୁନ୍ଦ ତାଙ୍କୁ ଆଶ୍ରୟ ଦେଇଥିଲେ। ମହାପ୍ରଭୁ ପିଲାଟି ବେଳରୁ ଆଶ୍ରୟ ଦେବା, ସେଇଥିପାଇଁ ବଢ଼ିଆ କଥା ଆସିଛି। ତାପରେ ଦେଖିଲେ ଗଜପତି ମହାରାଜା ବୀରକିଶୋର ଦେବଙ୍କର ଜଣେ ପାତ୍ର ଶ୍ରୀଧର ପଟ୍ଟନାୟକ ବଟମୂଳରେ ମନ୍ଦିରଟିଏ ତୋଳେଇକି ବାଳମୁକୁନ୍ଦକୁ ସ୍ଥାପନ କରିଥିବାର ସୂଚନା ମିଳେ। ଏଠି ସୁନ୍ଦର କଥାଟି ଆସିଲା କ'ଣ, ଆପଣ ଦେଖିଲେ ମାର୍କଣ୍ଡେୟ ଋଷି ଭାସି ଭାସି ଆସୁଥିଲେ।
ଯେଉଁ ଗର୍ଭଗତେ ମାର୍କଣ୍ଡ ସପ୍ତକଳ୍ପ ଦେଖିଲା। ତେଣୁକରି ବାଳମୁକୁନ୍ଦ ତାଙ୍କ ନୀତି ପାଇଁକି କୋଠରୁ ସାନ କାକରା ମନ୍ଦିର ପ୍ରଶାସନରୁ ଯୋଗେଇ ଦିଆଯାଇଥାଏ ଏବଂ ପ୍ରତିଆରି ନିଯୋଗଙ୍କ ତରଫରୁ ଶିବରାତ୍ରି, ଶ୍ରୀକୃଷ୍ଣ ଜନ୍ମ ଆସୁଛି ଭାଦ୍ରବ ଶୁକ୍ଳ ଅଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମନୀତି ଓ ପଣା ସଂକ୍ରାନ୍ତି ଏସବୁ ପର୍ବାଣୀ ପୂଜା ପାଳନ କରାଯାଇଥାଏ। ନିଯୋଗ ପକ୍ଷରୁ ସେବା ପୂଜା ବାର୍ଷିକ ଇଜରା ସୂତ୍ରରେ ଜଣେ ସେବକଙ୍କୁ ଦିଆଯାଇଥାଏ। କିନ୍ତୁ ଆମେ ତ ଦେଖିଲେ ସେ ବାଳମୁକୁନ୍ଦ କ'ଣ କରୁଛନ୍ତି, ଆଙ୍ଗୁଠିଟିକୁ ଚାପିକି ରହିଛନ୍ତି, କିନ୍ତୁ ସେଥିରେ ମାର୍କଣ୍ଡେୟକୁ ଡାକୁଛନ୍ତି, କୁଆଡ଼େ ଭାସି ଯାଉଛ, ଆସ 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 ଆସ। ତାଙ୍କୁ ସେ ରକ୍ଷା କରିଛନ୍ତି। ତେଣୁ ଆମେ ଆଉ କ'ଣ କରିବା? ଛୋଟେ ହୋତେ ମାନେ ଆମର ବଢ଼ିଆ କଥା ଅଛି, ଭଜୁବନ ରାମକୃଷ୍ଣ ଯୁଗଲ ଚରନା, ଏକ है अयोध्या निर्मल सरजू, दूसरा गोकुल के बीच में बहे जमुना। 12 बरस में राम ताड़का निधाने, 3 दिन में कान्हा मारे पुतना। कहो तो कबीरा सुनो भाई साधो, तुलसी कहे दोनों एक समाना। ତାଙ୍କ ଭିତରେ ପ୍ରଭେଦ ନାହିଁ। ସେ 12 ବର୍ଷରେ ତାଡ଼କା ମାରିବାକୁ ଗଲାବେଳକୁ 3 ଦିନ ଭିତରେ ପୁତନାକୁ ସ୍ୱାହା କରିସାରିଲେଣି। ଇଏ ଭଗବାନ ଶ୍ରୀକୃଷ୍ଣ। ତେଣୁ ତାଙ୍କୁ ଦର୍ଶନ କରିକି ଆମେ ଏତିକି କେବଳ କହିବା କ'ଣ? କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ନିବେଶୟନ୍ତମ୍। ସୁନ୍ଦର କଥାଟି ଆପଣ ଭଲ ଭାବରେ ମନେ ରଖନ୍ତୁ ଆଜି ସକାଳୁ ସକାଳୁ। କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ନିବିଶୟନ୍ତମ୍ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ, ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଲମୁକୁନ୍ଦಂ ମନସା ସ୍ମରାମି, ବାଲମୁକୁନ୍ଦಂ ମନସା ସ୍ମରାମି, ବାଲମୁକୁନ୍ଦಂ ମନସା ଗୃଣାମି, ବାଲମୁକୁନ୍ଦಂ ମନସା ଗୃଣାମି, ବାଲମୁକୁନ୍ଦಂ ମନସା ଭଜାମି। ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଲମୁକୁନ୍ଦಂ ମନସା ସ୍ମରାମି। ତାଙ୍କୁ ଟିକେ ସ୍ମରଣ କରି ମନେ ମନେ ଆମେ କ'ଣ କହିବା ନା, ଯେଉଁ ବାଳମୁକୁନ୍ଦ ତାଙ୍କ ହସ୍ତ ପାଦ ପଦ୍ମରେ ହାତ ପାଦ ପଦ୍ମକୁ ଧରି ମୁଖ ପଦ୍ମ ମଧ୍ୟରେ ପ୍ରବେଶ କରେଇଛନ୍ତି, ଏଇ ବଟପତ୍ର ଉପରେ ଶୟନ କରିଥିବା ବାଳମୁକୁନ୍ଦଙ୍କୁ ମୁଁ ମନରେ ସ୍ମରଣ କରୁଛି। ଏତିକି କହି ତାଙ୍କୁ ମୁଣ୍ଡିଆଟିଏ ମାରିବା ଏବଂ ତାଙ୍କୁ ମୁଣ୍ଡିଆଟିଏ ମାରି ସାରିକିରି କ'ଣ କରିବା? ତାପରେ କ'ଣ କରିବା? ବାଳମୁକୁନ୍ଦଙ୍କୁ ମୁଣ୍ଡିଆଟିଏ ମାରିବା, ତାପରେ କ'ଣ କରିବା? ଟିକେ ବେଢ଼ା କରିବା, ବୁଲିବା, କାରଣ ତାହା ଦକ୍ଷିଣ ଦ୍ୱାର, ବାଳମୁକୁନ୍ଦଙ୍କ କଥା ଇଏ। ତେବେ ଏଇଠି ଗୋଟିଏ କଥା ଆସିଥାଏ, ବାଳମୁକୁନ୍ଦଙ୍କୁ ମୁଣ୍ଡିଆ ମରାଯାଏ କାହିଁକି? ମନ୍ଦିର ତ କୋଉଠି ଅଛି ପାଇଲେ, ଆଉ ଗୋଟିଏ ଜାଗା ଯୋଉଠିକି ବଟକୃଷ୍ଣ ଅଛନ୍ତି ତାଙ୍କ ବିଷୟରେ ଟିକେ ଅବଗତ ହେଇଯିବା। 99 ଜମି ସଂଖ୍ୟାରେ ବାଳମୁକୁନ୍ଦ ମନ୍ଦିରର କାନ୍ଥ ସଂଲଗ୍ନ ଠଣା ଭିତରେ 1.5 ଫୁଟ ଉଚ୍ଚତା ବିଶିଷ୍ଟ ଜଣେ ବିଗ୍ରହ ଯିଏ ସ୍ଥାପିତ ହୋଇଛନ୍ତି, ସେ ମଧ୍ୟ ସେହି ପ୍ରତିହାରୀ ନିଯୋଗ ତରଫରୁ ସେବା ପୂଜାର ଦାୟିତ୍ୱ ବହନ କରୁଛନ୍ତି। ଏବଂ ସେ ନିଯୋଗ ଯାହାକି ସେ ବାବଦରେ 1953-54 ମସିହାରେ ଭୋଗ ଖର୍ଚ୍ଚ ବାବଦ ପାଇଁ 80 ଟଙ୍କା ଖର୍ଚ୍ଚ ହେଉଥିବା କଥା ସତ୍ୱଲିପିରେ ଜଣାଯାଏ। ପରମ୍ପରା ଅନୁସାରେ ଶ୍ରୀମନ୍ଦିର ନୀତି ସହ କେତେକ ମଠ ସେମାନଙ୍କ ବଲ୍ଲଭ ଭୋଗ ଏଠାରେ ରଖନ୍ତି ଏବଂ କିଛି ଅଂଶ ବଲ୍ଲଭ ସେମାନଙ୍କୁ ଦିଅନ୍ତି। ସେ ସ୍ଥାନରେ ବଟକୃଷ୍ଣ ଯିଏ ସ୍ୱତନ୍ତ୍ର ମନ୍ଦିର ରହିଥିଲା, ମନ୍ଦିରଟି ଭଗ୍ନ ହୋଇଯିବାରୁ ଅନେକ ବର୍ଷ ଧରି ବାଳମୁକୁନ୍ଦ ଓ ବଟକୃଷ୍ଣ ଗୋଟିଏ ମନ୍ଦିରରେ ରହି ପୂଜା ପାଉଛନ୍ତି। ତେଣୁକରି ବଟକୃଷ୍ଣ ବା ବଟନାରାୟଣଙ୍କୁ ଯେଉଁମାନେ ଦର୍ଶନ କରନ୍ତି ସେମାନେ କ'ଣ କରନ୍ତି ସେଠି? ଶଙ୍ଖ ଚକ୍ର ଗଦା ପଦ୍ମଧାରିଣಂ ବନମାଲିନಂ ବଟନାରାୟଣಂ ବନ୍ଦେ ମମ ପାପକ୍ଷୟಂ କୁରୁ। ତାଙ୍କୁ ମୁଣ୍ଡିଆଟି କରି ମାରିକି ଏହା କହନ୍ତି, ହେ ମହାପ୍ରଭୁ, ତୁମେ ହେଉଛ ଚତୁର୍ଭୁଜ, ତୁମେ ଶଙ୍ଖ ଚକ୍ର ଗଦା ଓ ପଦ୍ମ ଧାରଣ କରିଛ, ତୁମେ ବନମାଳୀ, ବନମାଳା ଯେ ଲମ୍ବେ ଉରେ, ଏବଂ ମୁଁ ତୁମକୁ ବନ୍ଦନା କରୁଛି, ମାନେ ବା ପ୍ରଣାମ କରୁଛି, ମୋ ପାପ ହରଣ କର।
କାରଣ ପାପୋହମ୍ ପାପ କର୍ମାହମ୍, ଆମେ ସମସ୍ତେ ଇଏ ସଂସାରରେ ପୁଣ୍ୟ କ'ଣ କରୁଛେ। କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ଆପଣମାନେ ବଡ଼ ଦେଉଳର ଦୃଶ୍ୟ। ବର୍ଷା ପଡ଼ୁଛି, ବର୍ଷାରେ ଭିଜିଥିବା ଇଏ ମହାପ୍ରଭୁ ଭଲ ବର୍ଷାଟିଏ କାଲିଠାରୁ ଆରମ୍ଭ କରିଦେଇଛନ୍ତି। ସନ୍ଧ୍ୟାବେଳେ ଟିକେ ଛାଡ଼ି ଯାଇଥିଲା। ସନ୍ଧ୍ୟାବେଳେ ସବୁ ଅଫିସରୁ ଫେରିବେ, ବଜାର ଘାଟ ଯାହା ଟିକେ କରିବେ। ତେଣୁ ମହାପ୍ରଭୁ ଭାରି ଦୟାବାନ ଠାକୁର ଆମର, ତାଙ୍କଠୁ ଭଳି ଦୟାବାନ ଏ ଦୁନିଆରେ କିଏ ନାହିଁ। ସେ ଦୟାର ସାଗର, କ୍ଷମାର ସାଗର, କରୁଣାର ସାଗର। ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ, ସିନ୍ଧୁ ତୁମ କୃପା ବିନ୍ଦୁ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କଥାରେ ତାଙ୍କୁ କରୁଣା ସିନ୍ଧୁ ବୋଲି କହିବା ମୋ ମନ ଡାକୁନି। କ'ଣ ତାଙ୍କୁ କରୁଣା ସିନ୍ଧୁ କହିବି? ତାଙ୍କ କଥା ଇଏ ତାଙ୍କ ମାନେ ଏ ସିନ୍ଧୁ, ଏତେ ବଡ଼ ସମୁଦ୍ର ଆପଣ ଦେଖୁଛନ୍ତି, ଯେତେ ଲୋକ ଗଲେ ସମସ୍ତଙ୍କ ଭାତ ଧୋଇ ଦଉଛି, ସେ ମହାପ୍ରଭୁଙ୍କ କୃପାର ବିନ୍ଦୁଏ ମାତ୍ର। ତେଣୁ ତାଙ୍କୁ ଆପଣ ସିନ୍ଧୁ କ'ଣ କହିବେ, କରୁଣା ସିନ୍ଧୁ କ'ଣ କହିବେ ତାଙ୍କ କରୁଣାକୁ? ତେଣୁ ମୁଁ କୃପା ସିନ୍ଧୁ, କରୁଣା ସିନ୍ଧୁ ମୁଁ କହିବାକୁ ମନ ବଳୁନି ମୋର। ଆପଣଙ୍କର କୃପାର ବିନ୍ଦୁ ଇଏ ସାଗର, ଯିଏ ଆମର ସେବାରେ ରହିଛି। ତେଣୁ ଏ ମଣିଷକୁ ଏମିତି ଭାବରେ ମଣିଷ ପାଖରେ ଅଛି, ମହାପ୍ରଭୁ ତାକୁ ସୃଷ୍ଟି କରିଛନ୍ତି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତାକୁ ଦିବ୍ୟ ଜ୍ଞାନ ଦେଇଛନ୍ତି, କିନ୍ତୁ ଦିବ୍ୟ ଜ୍ଞାନ ପାଇଥିବା ବ୍ୟକ୍ତି ବିଶେଷ ସିଏ ତା ଦୁନିଆରେ ଯେତେବେଳେ ରହିଯାଏ, ସେ ଦିବ୍ୟ ଜ୍ଞାନକୁ ୟୁଟିଲାଇଜ କରିପାରେନି, କାର୍ଯ୍ୟକାରୀ କରିପାରେନି। ତେଣୁ ସେ ଦିବ୍ୟ ଜ୍ଞାନ ଦିବ୍ୟ ଜ୍ଞାନ ଜାଗାରେ ରହିଯାଏ। ସିଏ କ'ଣ କରେ ନା ଇଏ ଭବ ଜ୍ଞାନ ଭିତରେ ପ୍ରବେଶ କରିଯାଏ, ଭୌତିକ ଜ୍ଞାନ ଭିତରେ ପ୍ରବେଶ କରିଯାଏ। ବଡ଼ ଦେଉଳରେ ବାନା, ମୋର ଅମୁକ ନାହିଁ ସମୁକ, ମାନେ ଯାଚଙ୍ଗା ବାନା ଅନେକ ଲୋକ ଦେଇଥାନ୍ତି, ଭକ୍ତର ଭାବର କଥା। ତେଣୁ ରାମାନନ୍ଦୀ ତିଲକ ଆପଣମାନେ ଦେଖୁଛନ୍ତି, ଯେଉଁ ମହାପ୍ରଭୁ ଶ୍ରୀରାମ ଯାହାଙ୍କର ଇଷ୍ଟ, ଶଙ୍କର ଭଗବାନଙ୍କର ଶ୍ରୀରାମ ଇଷ୍ଟ, ଶ୍ରୀରାମଙ୍କର ଶଙ୍କର ଭଗବାନ ଇଷ୍ଟ, ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋହି ରାମ ସୋହି ଜଗଦୀଶା, ଯିଏ ରାମ ସିଏ ଜଗନ୍ନାଥ, ଯିଏ ଜଗନ୍ନାଥ ସିଏ ରାମ। କିନ୍ତୁ ଏଠି ଗୋଟିଏ କଥା ଭିନ୍ନତା ଆସିଯାଏ, ଜଗନ୍ନାଥ ସବୁ ହୁଅନ୍ତି, କିନ୍ତୁ ଅନ୍ୟମାନେ ମହାପ୍ରଭୁଙ୍କର ହେଉଛନ୍ତି ଅବତାରୀ। ମାନେ ମହାପ୍ରଭୁ ଅବତାରୀ, ଅନ୍ୟମାନେ ସମସ୍ତେ ଅବତାର। ତାଙ୍କ ଆଜ୍ଞାମାଳ ପାଇଲେ ସମସ୍ତେ ସବୁକିଛି କରିଥାନ୍ତି। ଶ୍ରୀମନ୍ଦିରରେ ଆପଣ ଯେତେ ଯାନି ଯାତ୍ରା, ନୀତି ପ୍ରୀତି, ପର୍ବ ପର୍ବାଣୀ, ଓଷା ବ୍ରତ ସବୁ ଦେଖୁଛନ୍ତି, ସେ ସବୁ ମହାପ୍ରଭୁଙ୍କ ଆଜ୍ଞାମାଳରେ। ତେବେ କଥାକୁ ଆମେ ଏଇଠି ବିଶ୍ରାମ ଦେବା। ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ପୁନଃ ଆମର ସେଇ ସୌମ୍ୟରଞ୍ଜନ ପଣ୍ଡା। ତେଣୁ ସୌମ୍ୟରଞ୍ଜନ ଇଏ ସିଧା ପ୍ରସାରଣକୁ ମହାଭାଗ ଆଜ୍ଞା ଆମର ଆକୁ ଆଗକୁ ଆଗକୁ ଆଗେଇ ନେବେ। ତେବେ ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ।